ଆଜି ସକାଳେ ମୁଁ ରାଗିଥିଲି ବୋଲି ନାୟକ ସାର୍, ମାନେ ମୋ ପତିଦେବ, ମାର୍କେଟ ଯାଇକି ମୋ ପାଇଁ ଦହିବରା ଆଉ ତାଙ୍କ ପାଇଁ ମାଛ ନେଇକି ଆସିଛନ୍ତି। ସ୍ତ୍ରୀମାନେ ରାଗିଲେ ସ୍ୱାମୀମାନେ ଫୁଲ ଦେଇ, ବୁକେ ଦେଇ, ଗୋଲ୍ଡ ଦେଇ, ଡାଇମଣ୍ଡ ଦେଇ ସପିଂ କରେଇ ସ୍ତ୍ରୀମାନଙ୍କୁ ବୁଝାନ୍ତି। କିନ୍ତୁ ମୁଁ ରାଗିଲେ ମୋ ସ୍ୱାମୀ ମୋତେ ଦହିବରା, ଗୁପଚୁପ୍, ପିଜା, ବର୍ଗର ଖୁଆଇକି ମନାନ୍ତି। ସେ ଜାଣିଛନ୍ତି ଠିକ୍ ମୋ ୱିକନେସ୍ ହେଉଛି ଖାଇବା। ଏତେ ବୋରିଂ ହଜବ୍ୟାଣ୍ଡ ମୋର, କୁହନ୍ତୁନି। ମୁଁ ବୋଲି ଚଳୁଛି। ତାପରେ ମୁଁ ଅଗ୍ନିକୁ ହୋମୱାର୍କ ଦେଇ ଲାଗିଗଲି ହଜବ୍ୟାଣ୍ଡଙ୍କ ନାପସନ୍ଦର ମାଛ ତରକାରୀ ବନେଇବା ପାଇଁ। ହଜବ୍ୟାଣ୍ଡଙ୍କୁ ମାଛ ବେସର ବହୁତ ପସନ୍ଦ, ତାଙ୍କୁ ଅଦା ରସୁଣ ପେଷ୍ଟ ତରକାରୀ ବିଲକୁଲ ପସନ୍ଦ ନୁହେଁ। ସେଥିଲାଗି ଆଜି ମୁଁ ଜାଣିଶୁଣି ବନଉଛି। ଯେତେବେଳେ ମୁଁ ରାଗିଥାଏ, ତାଙ୍କୁ ଯେଉଁଟା ନ ପସନ୍ଦ ମୁଁ ସେଇଟା ବନେଇକି ତାଙ୍କୁ ଖୁଆଏ। ପ୍ୟାନରେ ଟିକେ ପିଆଜ ଜାରି ଦେଇ, ଅଦା ମସଲା ଦେଇ, ସବୁ ମସଲା ପକାଇ ଆଉ ଟମାଟୋ ପିଆଜର ପିଉରି ଦେଇ ବନେଇଦେଲି ମାଛ ତରକାରୀ। ଭାତ ମାଛ ତରକାରୀ ସାଙ୍ଗକୁ ଟିକେ ଆମ୍ବୁଲ ପାଗ ଆଉ ପାମ୍ପଡ଼, କି ମଜା! ଦେଖୁନାହାନ୍ତି ବାପ ଝିଅ କି ପ୍ୟାର ହଉଛନ୍ତି। ଅଗ୍ନି ତା ପାପାକୁ ଅଫିସ ଛାଡ଼ୁନି, କହୁଛି ସବୁବେଳେ ମୋ ପାଖରେ ରୁହ। ପତିଦେବ ଅଫିସ ଗଲା ପରେ ଆମେ ମା ଝିଅ ପଳେଇଲୁ ଛାତ ଉପରକୁ ଟିକେ ଖରା ଖାଇବା ପାଇଁ। ଖାଇସାରିଲା ପରେ ଅଧିକା ଶୀତ ଲାଗେ ନା।